ଦିନେ ଗୟାସୁର ଭଗବାନ ବିଷ୍ଣୁଙ୍କ ତପସ୍ୟା କରି ତପସ୍ୟାରେ ପ୍ରସନ୍ନ ହୋଇ କହିଲେ, ମାଗ ବରଦାନ। ଗୟାସୁର ମାଗିଲେ, ମୁଁ ଯେବେ ତପସ୍ୟା କରୁଥିବି ସେହି ସମୟରେ ଯିଏ ସାମିଲ ହେବ ତପସ୍ୟାରେ, ସେ ସବୁ ପାପରୁ ମୁକ୍ତି ହେଇଯିବ। କିଛି ଦିନ ପରେ ସବୁ ଅସୁର ନିର୍ଦ୍ଦୋଷ ଲୋକମାନଙ୍କୁ ବଧ କରିଲେ। ଗୟାସୁର ପାଖକୁ ଯାଇ ପାପରୁ ମୁକ୍ତି ହେଇଗଲେ। ଏହା ଦେଖି ବ୍ରହ୍ମଦେବ ଗଲେ ଗୟାସୁର ପାଖକୁ, କହିଲେ, ମୁଁ ତମ ପବିତ୍ର ଛାତିରେ ଯଜ୍ଞ କରିବାକୁ ଚାହୁଁଛି। ଗୟାସୁର କହିଲେ, ଖୁସିରେ କର। ବ୍ରହ୍ମଦେବ ଯଜ୍ଞ କରିଲେ। କିଛି ଦିନ ଯାଏଁ ବ୍ରହ୍ମଦେବଙ୍କ ତପସ୍ୟା ପୂର୍ଣ୍ଣ ହୋଇଗଲା। ତାପରେ ସବୁ ଅସୁର ଯାଇ ଗୟାସୁର ପାଖରେ ମୁକ୍ତି ହେଇଗଲେ ପାପରୁ। ଏହା ଦେଖି ଭଗବାନ ବିଷ୍ଣୁ ଗଲେ ଗୟାସୁର ପାଖକୁ। ସେ ଯଜ୍ଞ କରୁଥିବା ସମୟରେ ତାଙ୍କ ଛାତି ଉପରେ ପାଦ ରଖିଦେଲେ ଭଗବାନ ବିଷ୍ଣୁ। ଗୟାସୁର କହିଲେ, ମୋ ଛାତିରେ ସବୁଦିନେ ତମ ପାଦ ରଖନ୍ତୁ ଭଗବାନ। ଭଗବାନ ବିଷ୍ଣୁ କହିଲେ, ସବୁଦିନ ମୁଁ ପାଦ ରଖିବି ତମ ଛାତିରେ ଏଇ ଜାଗାରେ। ଏଇ ଜାଗା ହେଉଛି ବିହାରରେ ପଡ଼ୁଛି ଗୟା ବୋଲି ଫାଲଗୁ ନଦୀ।